ଭିଜିଲାନସ ଜାଲରେ ବରଗଡ଼ ଜିଲ୍ଲା ଯୋଗାଣ ବିଭାଗର ଜୁନିଅର ଆକାଉଣ୍ଟାଣ୍ଟ କମ୍ଭୁପାଣି ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କମ୍ଭୁପାଣିଙ୍କ ବଲାଙ୍ଗୀର ଘର, ସୋନପୁର ଭଡ଼ାଘର, ବରଗଡ଼ ଅଫିସ ଓ ଭଡ଼ାଘରେ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ ବିଭାଗ। ସମ୍ବଲପୁର, ବଲାଙ୍ଗୀର, ବରଗଡ଼ ଏବଂ ସୋନପୁର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ ବିଭାଗ।
ବନ୍ଦ କରିକି ନେଇଯାଇଥିବା, ବନ୍ଦ କରିକି ନେଇଯାଇଥିବା।
ସେଇ ଗୁଲିଟା ୟା ଦିହରେ, ସେ ଗୁଲିଟା, ଏ ଗୁଲି ମଳିଲା ତଳେ।
ମୋ ନାଁ ହେଉଛି ଦାଶରଥି ସେଠୀ, ଡିଏସ୍ପି ଭିଜିଲାନ୍ସ ସମ୍ବଲପୁର।
ସାର୍, ଆଜି ଯେଉଁ ରେଡ୍ ହେଉଛି, କାହାର ହେଉଛି ଏବଂ କ'ଣ ଅଭିଯୋଗରେ ହେଉଛି?
ଏ ଘରଟା ହେଉଛି କମ୍ଭୁପାଣି ମିଶ୍ର, ଆଉ ସେ ଆକାଉଣ୍ଟାଣ୍ଟ ଅଛନ୍ତି ସିଓଏସ୍ ଅଫିସ୍ ବରଗଡ଼ରେ। ତେଣୁ ଆୟ ବହିର୍ଭୂତ ଠୁଳ ମାମଲାରେ ତାଙ୍କର ଏଇ ଘରଟା ଏବଂ ସୋନପୁରରେ ଗୋଟେ ଘର ଅଛି, ସେ ଘରଟା ବି ହେଉଛି। ତାଙ୍କର ଅଫିସ୍ ବରଗଡ଼ରେ ହେଉଛି ଏବଂ ତାଙ୍କର ଗୋଟେ ଭଡ଼ା ଘରେ ରହୁଛନ୍ତି ବରଗଡ଼ରେ। ସେ ଚାରିଟା ସ୍ଥାନରେ ବର୍ତ୍ତମାନ ଚଢ଼ଉ ଚାଲିଛି।
ସାର୍, କ'ଣ କ'ଣ ଏପର୍ଯ୍ୟନ୍ତ ମିଳିଛି?
ଏପର୍ଯ୍ୟନ୍ତ ଆମର ଭ୍ୟାଲୁଏସନ୍ ହେଇନି, ଭ୍ୟାଲୁଏସନ୍ ହେଲା ପରେ ଜଣାପଡ଼ିବ।
ସାର୍, କ୍ୟାସ୍ କେତେ ଏଠୁ ମିଳିଛି?
କ୍ୟାସ୍ ସେମିତି କିଛି ମିଳିନି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।